ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଆଜି ଶେଷ ଦିନ ଥିବାରୁ ସାରା ରାଜ୍ୟରେ ଆଜି ବହୁ ସଂଖ୍ୟାରେ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ ହୋଇଛି। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିସାରିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥୀମାନେ ବ୍ଲକ ଓ ପଞ୍ଚାୟତ ସ୍ତରରେ ନାମାଙ୍କନ ଦାଖଲ କରିଛନ୍ତି।
ଚଳିତ ନିର୍ବାଚନ ପାଇଁ ଏବେ ସରଗରମ ସମସ୍ତ ଗାଁରୁ, ଗ୍ରାମାଞ୍ଚଳର ସମସ୍ତ ଗାଁ ଏବେ ଚଳିତ ନିର୍ବାଚନ ପାଇଁ ସରଗରମ ରହିଛି। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ ଅଛୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଜି ନାମାଙ୍କନ ପତ୍ର ଭରାଯାଉଛି। ଅନେକ ପ୍ରାର୍ଥୀ ରହିଛନ୍ତି ଯେଉଁମାନେ ଆଜି ଆସି ସେମାନଙ୍କ ନାମାଙ୍କନ ପତ୍ର ଭରୁଛନ୍ତି। ତେବେ ଆମ ସହିତ ଦୁଇ ଦଳର ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନେ ନିର୍ବାଚନ ରଣାଙ୍ଗନକୁ ଯିବେ। ଗୋଟେ ପଟେ କୋଭିଡର କଟକଣା ରହିଛି, ଅନ୍ୟପଟରେ କ'ଣ ରହିବ ଦଳର ମୁଦ୍ଦା ଯାହାକୁ ନେଇ ସେମାନେ ଲୋକମାନଙ୍କ ପାଖକୁ ଯିବେ ଏବଂ ତାଙ୍କ ଦଳର ବିଜୟ ଲାଭ ପାଇଁ ସେମାନେ ଲୋକମାନଙ୍କୁ ନିବେଦନ କରିବେ। ତେବେ ଆମ ସହିତ ପ୍ରଥମେ ଆମେ ନେବା ଯେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କର ପ୍ରଥମ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ଦେବେ, ଆପଣ କେତେ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ ଆଶାୟୀ ଅଛନ୍ତି?
Prajesh Ranjan Nayak, 24 number zone, Masahi block.
ବର୍ତ୍ତମାନ କ'ଣ ଆପଣଙ୍କର ମୁଦ୍ଦା ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ?
ମୁଦ୍ଦା ତ ବହୁତ କିଛି ଅଛି, କିନ୍ତୁ ବର୍ତ୍ତମାନ ଆମେ ବେଶୀ ଗୁରୁତ୍ୱ ଦେବୁ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଏଇ ଉପରେ ଗୁରୁତ୍ୱ ଦେବୁ ବେଶୀ, ଦୁର୍ନୀତି ଉପରେ।
ଭାବୁଛନ୍ତି ଏମିତି କ'ଣ ଅନେକ କାମ ବାକି ରହିଯାଇଛି ଯାହା ଆପଣ ପୁଣି ଜିଲ୍ଲା ପରିଷଦ ହେଲେ ସେଗୁଡ଼ିକ ପୂରଣ ହେଇପାରିବ ବୋଲି ଭାବୁଛନ୍ତି?
ବହୁତ କିଛି ବାକି ଅଛି। ସରକାର ତ କହୁଛନ୍ତି ଆମେ ଦେଉଛୁ, ବିଜୁ ପକ୍କା ଘର ଦେଉଛୁ, ମୋ କୁଡ଼ିଆ ଦେଉଛୁ, ଇନ୍ଦିରା ଆବାସ ଦେଇଛୁ, କିନ୍ତୁ ବର୍ତ୍ତମାନ ଆଜି ବି ବହୁତ ଲୋକ ଖାଲି ଛାତ ତଳେ ରହୁଛନ୍ତି। ଆମେ ସେଟା ଉପରେ ବେଶୀ ଗୁରୁତ୍ୱ ଦିଆଯିବ।
ଆପଣ ପୂର୍ବରୁ ସରପଞ୍ଚ ଥିଲେ, ଭାବୁଛନ୍ତି ଯେ ଖାଲି ଛାତ ତଳେ ଲୋକ ଅଛନ୍ତି, ଆପଣ ପୁଣି ତାଙ୍କୁ ଛାତ ଯୋଗାଇବେ ବୋଲି ଏମିତି ପ୍ରତିଶ୍ରୁତି ଦେବେ?
ଯଦି ସେ ଲୋକ ଛାତ ତଳେ ଖାଲି ଛାତରେ ନାହାନ୍ତି, ବର୍ତ୍ତମାନ ଏତେ ଇନ୍ଦିରା ଆବାସ ଆସୁଛି କ'ଣ ପାଇଁ? ଏତେ ଭତ୍ତା ଦିଆଯାଉଛି କ'ଣ ପାଇଁ? ଏତେ ଯେଉଁ ବିଜୁ ପକ୍କା ଘର ଦିଆଯାଉଛି କ'ଣ ପାଇଁ? ଯଦି ଆଜି ଯାକେ କୁଆଡ଼େ 20 ବର୍ଷ ହେଲାଣି ଦିଆ ଚାଲିଛି, କିନ୍ତୁ ପୁଣି ଆସୁଛି କେଉଁଠୁ?
କାହାକୁ ଦାୟୀ କରୁଛନ୍ତି ଆପଣ?
ସରକାରଙ୍କୁ ଦାୟୀ କରିବୁ।
ଯେ ସରକାରୀ ଦଳର ଆପଣ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ, ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି ସେ କହିବା କଥା ଯେ ସରକାରଙ୍କର ଅନେକ ଯୋଜନା ଆସୁଛି କିନ୍ତୁ ଲୋକମାନେ ପାଉଛନ୍ତି, ତାପରେ ମଧ୍ୟ ପୂର୍ଣ୍ଣ ହେଇପାରୁନି, ଲୋକମାନେ ପହଞ୍ଚି ପାରୁନି ଲୋକଙ୍କ ପାଖରେ ଯୋଜନା। କେମିତି ଆପଣ ଭାବୁଛନ୍ତି କାର୍ଯ୍ୟକାରୀ ହେବ?
ଦେଖନ୍ତୁ, ବିଜୁ ଜନତା ଦଳର ଯେକୌଣସି ଆସୁଛି ଅନୁଦାନ, ଯାହା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଯେଉଁ ଲୋକଙ୍କ ପାଖରେ ନ ପହଞ୍ଚି ପାରୁଛି ସେମାନେ ନିହାତି ପାଇବା ଯୋଗ୍ୟ ନଥିବେ। ତେଣୁକରି ସେମାନେ ତ କମ୍ପ୍ଲେନ୍ କରିବା କଥା ହିଁ କରିବେ। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ଦିରା ଆବାସ ପାଖରୁ ଆରମ୍ଭ କରିକି ଶିକ୍ଷା ଯୋଜନା ପାଖରୁ 5T ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ସମସ୍ତଙ୍କ ପାଖରେ, ଦରିଦ୍ର, ଦିନମଜୁରିଆ, ଖଟିକିଆ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିଛୁ।
ପ୍ରତିଦ୍ୱନ୍ଦ୍ୱୀ ଦଳ ଯାହା କହୁଛନ୍ତି ଯେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ପାଖରେ ଯିଏ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ସେ କହୁଛନ୍ତି ଯେ ଇନ୍ଦିରା ଆବାସ ଲୋକମାନଙ୍କୁ ଯଦି ଦିଆଯାଉଛି ପୁଣି ଏତେ ଇନ୍ଦିରା ଆବାସ ଆସୁଛି କାହିଁକି? ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ରହୁଛି।
ପ୍ରଶ୍ନ ଅଛି ଯେ ଦେଇକି ଇନ୍ଦିରା ଆବାସ ଆସୁଛି, କିନ୍ତୁ ଯେଉଁ ଲୋକମାନେ ବାଦ ପଡ଼ିଯାଉଛନ୍ତି ତାଙ୍କର ଏକାଥରେ ତ ସମସ୍ତଙ୍କୁ ଦିଆଯାଇ ପାରିବନି। ତେଣୁକରି ଫେଜ୍ ଫେଜ୍ ହେଇଛି, ତିନି ଫେଜ୍ର ଯେଉଁ ଆଗ ପଛ ହେଇକି ଆସୁଛି, ସେଥିପାଇଁ ଏମାନେ ମଧ୍ୟ ଯେଉଁମାନଙ୍କ ରହିଯାଉଛନ୍ତି, ଯାହା ଯେଉଁ ଲୋକମାନେ ରହିଯାଉଛନ୍ତି, ଆମେ ତାଙ୍କୁ ମଧ୍ୟ ଦେବା ପାଇଁ ଚେଷ୍ଟା ମଧ୍ୟ କରିଛୁ। ଆମ ସରକାର ମଧ୍ୟ ସମସ୍ତଙ୍କର ଆଶା ମଧ୍ୟ ପୂରଣ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବ।
ଅନେକ ଯୋଜନା ରହିଛି ଯାହା କାର୍ଯ୍ୟକାରୀ ହୋଇପାରୁନି, ସେ ଲୋକମାନଙ୍କ ପାଖରେ ଜିତିଲେ ପହଞ୍ଚାଇବେ। କିନ୍ତୁ ଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଯେ ସବୁ ଯୋଜନା ଆମେ ପୁରା କରିଛୁ ଏବଂ ନୂଆ ନୂଆ ଯୋଜନା ଯେଉଁଗୁଡ଼ିକ ଆସୁଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ତେବେ ଆଗାମୀ ଦିନ ନିଶ୍ଚିତ ଭାବରେ ଯେ ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ ଯେ କେଉଁ ଦଳର କଥା ଠିକ୍ ଏବଂ କେଉଁ ଦଳର କଥା ଭୁଲ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।